ବିଶ୍ୱର ସବୁଠୁ ବିତ୍ତଶାଳୀ ଏବଂ ସବୁଠୁ କ୍ଷମତାଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଝଗଡ଼ା। ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବିବାଦ କାହିଁକି? ମସ୍କଙ୍କ ବ୍ୟବସାୟିକ ସ୍ୱାର୍ଥ ଏବଂ ଟ୍ରମ୍ପଙ୍କ ନୀତି ମଧ୍ୟରେ ସଂଘର୍ଷ। ଦେଖିବା ବିବାଦର ମୁଖ୍ୟ କାରଣ। ପ୍ରଥମ କାରଣ, ବିଗ୍ ବ୍ୟୁଟିଫୁଲ୍ ବିଲ୍ ଉପରେ ମତଭେଦ। ଟ୍ରମ୍ପଙ୍କ ଏହି ବିଲ୍ ତାଙ୍କ ମୁଖ୍ୟ ଘରୋଇ ନୀତି ଏଜେଣ୍ଡାକୁ ପ୍ରୋତ୍ସାହନ ଦେଉଥିଲା, କିନ୍ତୁ ମସ୍କ ଏହାକୁ ଅସୁନ୍ଦର, ଘୃଣ୍ୟ କହି ସମାଲୋଚନା କରିଥିଲେ। ଏଥିରେ ତାଙ୍କ ଇଲେକ୍ଟ୍ରିକ୍ ଗାଡ଼ି ଇଭି ପାଇଁ ଟିକସ ରିହାତି ବାଧାପ୍ରାପ୍ତ ହୋଇଥିଲା। ଦୁଇ ନମ୍ବର କାରଣ ହେଲା ଜାରେଡ୍ ଇସକମାନଙ୍କ ନାମାଙ୍କନ ପ୍ରତ୍ୟାହାର। ଟ୍ରମ୍ପ ମସ୍କ ଘନିଷ୍ଠ ସହଯୋଗୀ ଜାରେଡ୍ ଇସକମାନଙ୍କୁ ନାସା ଆଡମିନିଷ୍ଟ୍ରେଟର ପଦ ପାଇଁ ନାମାଙ୍କନ କରିଥିଲେ, କିନ୍ତୁ ହଠାତ୍ ଏହାକୁ ପ୍ରତ୍ୟାହାର କରିଦେଇଥିଲେ। ମସ୍କ ଏହାକୁ ନିଜ ବିରୁଦ୍ଧରେ ଏକ ଅପମାନ ଭାବରେ ଗ୍ରହଣ କରିଥିଲେ। ତିନି ନମ୍ବର କାରଣ ହେଉଛି ଯେ ସ୍ପେସ୍ ଏକ୍ସ ଏବଂ ଷ୍ଟାରଲିଙ୍କ ସହିତ ଜଡ଼ିତ ସ୍ୱାର୍ଥ। ମସ୍କୋ ଚାହୁଁଥିଲେ ଯେ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଏଫଏଏ ତାଙ୍କ ଷ୍ଟାରଲିଙ୍କ ସାଟେଲାଇଟ୍ ସିଷ୍ଟମକୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ବ୍ୟବହାର କରୁ, କିନ୍ତୁ ଏହା ସ୍ୱାର୍ଥର ସଂଘର୍ଷ ଏବଂ ବୈଷୟିକ କାରଣ ଯୋଗୁଁ ପ୍ରତ୍ୟାଖ୍ୟାତ ହୋଇଥିଲା। ଚାରି ନମ୍ବର କାରଣ ହେଉଛି ସରକାରୀ ଚୁକ୍ତି ଏବଂ ଧମକ। ଟ୍ରମ୍ପ ମସ୍କ କମ୍ପାନୀଗୁଡ଼ିକ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସହିତ ବିଲିୟନ ଡଲାରର ସରକାରୀ ଚୁକ୍ତି ଏବଂ ସବସିଡି ବନ୍ଦ କରିବାକୁ ଧମକ ଦେଇଥିଲେ। ପ୍ରତି ଉତ୍ତରରେ ମସ୍କ ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟକୁ ଡିକମିଶନ କରିବାକୁ ଧମକ ଦେଇଥିଲେ, ଯାହା ଆମେରିକାର ମହାକାଶ କାର୍ଯ୍ୟକ୍ରମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପାଞ୍ଚ ନମ୍ବର କାରଣ ହେଉଛି ବ୍ୟକ୍ତିଗତ ଆକ୍ରମଣ। ମସ୍କ ଟ୍ରମ୍ପଙ୍କୁ ଜେଫ୍ରି ଏପଷ୍ଟାଇନ୍ ମାମଲା ସହିତ ଜଡ଼ିତ ଥିବା ଅଭିଯୋଗ କରିଥିଲେ, ଯାହା କୌଣସି ପ୍ରମାଣ ବିନା ଏକ ଗମ୍ଭୀର ଆକ୍ରମଣ ଥିଲା। ଅନ୍ୟପକ୍ଷରେ ଟ୍ରମ୍ପ ମସ୍କକୁ ଅକୃତଜ୍ଞ ବୋଲି କହିଥିଲେ ଏବଂ ଦାବି କରିଥିଲେ ଯେ ମସ୍କ ତାଙ୍କ ସହାୟତା ବିନା ନିର୍ବାଚନ ଜିତିପାରିନଥାନ୍ତେ। ମସ୍କ ଏବଂ ମୋ ବିରୋଧରେ ଯାଉଥିବା କହିଥିଲେ ଟ୍ରମ୍ପ। ଏବେ ମୋ ବିରୁଦ୍ଧରେ ଯାଉଥିବା ଟ୍ରମ୍ପ କହିଥିଲେ। ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଯୁଦ୍ଧ ତୀବ୍ର ହୋଇଛି। ବିଶ୍ୱ ଅର୍ଥନୀତି ଉପରେ ଏହାର ବଡ଼ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏହି ବିବାଦ କେବଳ ବ୍ୟକ୍ତିଗତ ନୁହେଁ, ବରଂ ଏହା ଆମେରିକାର ଅର୍ଥନୀତି, ମହାକାଶ କାର୍ଯ୍ୟକ୍ରମ ଏବଂ ରାଜନୈତିକ ଗତିଶୀଳତା ଉପରେ ଗଭୀର ପ୍ରଭାବ ପକାଇପାରେ। ମସ୍କ ନିଜେ ଏକ ଦଳ ଗଠନ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
Great job. Elon knew that. Elon endorsed me very strongly. He actually went up and campaigned for me. I think I would have won. Susie would say I would have won Pennsylvania easily anyway, even if the governor ran, the real governor, not the governor from Minnesota, who's, I mean, he's a sick puppy, that guy, that poor guy, I feel sorry for him. But they made a bad choice with him. But if you pick Shapiro or anybody else, I spoke to him recently about his house being set on fire, which was terrible. But if they picked him, I would have won Pennsylvania. I won it by a lot. But I'm very disappointed because Elon knew the inner workings of this bill better than almost anybody sitting here, better than you people. He knew everything about it. He had no problem with it. All of a sudden he had a problem, and he only developed the problem when he found out that we're going to have to cut the EV mandate, because that's billions and billions of dollars. And it really is unfair. We want to have cars of all types. Electric, we want to have electric, but we want to have a gasoline combustion. We want to have different. We want to have hybrids. We want to have all, we want to be able to sell everything. And when that was cut, and Congress wanted to cut it, he became a little bit different, and I can understand that. But he knew every aspect of this bill. He knew it better than almost anybody. And he never had a problem until right after he left. And if you saw the statements he made about me, which I'm sure you can get very easily, it's very fresh on tape. He said the most beautiful things about me. And he hasn't said bad about me personally, but I'm sure that'll be next. But I'm very disappointed in Elon. I've helped Elon a lot.
ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ସବୁଠୁ ପାୱାରଫୁଲ୍ ପର୍ସନାଲିଟି ଏବଂ ସବୁଠୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଯଦି ଝଗଡ଼ା ହୁଏ ଏବଂ ଦୁହେଁ ରାଜନୀତିରେ ପ୍ରବେଶ କରିବା ପରେ, ଦୁହେଁ ରାଜନୀତିରେ ଥାଇ, ସତ୍ତାରେ ଥାଇ, ସେତେବେଳେ ସାର୍ ପରବର୍ତ୍ତୀ ପ୍ରଭାବ କେମିତି ପଡ଼େ?
ଦେଖନ୍ତୁ, ଆପଣ ଯଦି ଦି ଜଣଙ୍କ ପର୍ସନାଲିଟିକୁ ଦେଖିବେ, ଡୋନାଲ୍ଡ ଟ୍ରମ୍ପ ସେ ଆମେ ବିଭିନ୍ନ ସମୟରେ ଦେଖି ଆସିଛୁ, ତାଙ୍କ ପ୍ରିଭିୟସ ଟର୍ମରେ ମଧ୍ୟ ଦେଖି ଆସିଛୁ, ସେ କେତେବେଳେ କୋଉ କଥା କହନ୍ତି, କଣ କରନ୍ତି, ଅନେକ ସମୟରେ ଫିକଲ୍ଡ ହେଇଥାନ୍ତି, ଅନେକ ସମୟରେ ଜିଦଖୋର ମନୋଭାବ ରଖିଥାନ୍ତି। ଏବଂ ଯୋଉ ଟାରିଫ ଯୋଉ ପ୍ରକାରେ ସେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆପଣ ଯଦି ଦେଖିବେ, ସେ ଖାଲି ଇଲଜିକାଲ ନୁହେଁ, ଇରାସନାଲ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ତାର ଗୋଟେ କୁପ୍ରଭାବ ପଡୁଛି ଏବଂ ବିଶ୍ୱ ବାଣିଜ୍ୟରେ ମଧ୍ୟ ତାର କୁପ୍ରଭାବ ପଡୁଛି। ଆପଣ ଯଦି ଏଲନ୍ ମସ୍କ ପର୍ସନାଲିଟିକୁ ଦେଖିବେ, ସେ ସବୁଠାରୁ ବିତ୍ତଶାଳୀ ବ୍ୟକ୍ତି ହେଇଛନ୍ତି, କିନ୍ତୁ ସେ ଯୋଉ ପ୍ରକାରରେ ଡୋନାଲ୍ଡ ଟ୍ରମ୍ପକୁ ତାଙ୍କ କ୍ୟାମ୍ପେନିଂରେ ଠୁ ଆରମ୍ଭ କରି ତାଙ୍କର ବ୍ୟବସାୟିକ ସ୍ୱାର୍ଥକୁ ଅଧିକ ଗତିଶୀଳ କରିବା ପାଇଁ ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି, ସେଗୁଡ଼ିକ ମଧ୍ୟ ନିଶ୍ଚୟ ଗୋଟେ ଫ୍ରେଣ୍ଡସିପରେ ବାଧାପ୍ରାପ୍ତ ହବ। ଏବଂ ଦି ଜଣଙ୍କ ଇଣ୍ଟରେଷ୍ଟ ଯେତେବେଳେ ବାଧାପ୍ରାପ୍ତ ହଉଛି ଏବଂ ଜଣେ ନିଜ ବ୍ୟବସାୟିକ ଗତିକୁ ବଢେଇବା ପାଇଁ ଏବଂ ଆଉ ଜଣେ ଅନ୍ତର୍ଜାତୀୟ କ୍ଷେତ୍ରରେ ଯୋଉ ପ୍ରକାର ସେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏଇଟା ହବାଟା କିଛି ଅସ୍ୱାଭାବିକ ନୁହେଁ ବୋଲି ମୁଁ ଭାବୁଛି। ଏବଂ ଏଇଟା ଆଜି ନହେଲେ କାଲି ଡୋନାଲ୍ଡ ଟ୍ରମ୍ପ ଆଉ ଏଲନ ମସ୍କର ଯୋଉ ପର୍ସନାଲିଟି ଅଛି, ସେଗୁଡ଼ିକ ଏଇ ତାଙ୍କର ରିଲେସନସିପକୁ ପଦାରେ ପକେଇବା।
ସାର୍, ଏମିତି ନୁହେଁ ଯେ କେବଳ ରାଜନୀତି ଆମେରିକାରେ ଏହା ପ୍ରଭାବ ଆମେରିକାରେ ସୀମିତ, ଇଏ ସାର୍ ବିଶ୍ୱ ଉପରେ ପଡୁଛି। ସାର୍, ବିଭିନ୍ନ ଦେଶ ଉପରେ କେମିତି ପଡ଼ିପାରେ ଏବଂ ଏହାର ପ୍ରଭାବ ବାସ୍ତବରେ ଯଦି ଦୂରଗାମୀ ପ୍ରଭାବ ଦେଖିବା, ତାହେଲେ କ'ଣ ହେବ?
ଦେଖନ୍ତୁ, ଆମେ ସମସ୍ତେ ଜାଣି ସାରିଛୁ ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରକାରେ ସେ ଟାରିଫଠୁ ଆରମ୍ଭ କରି ଯୋଉ ପ୍ରକାର ଗୋଟେ କ୍ରୁଡ ଏବଂ ଇରାସନାଲ ମ୍ୟାନରରେ ସେ କାମ କରିଛନ୍ତି, ତା ଦ୍ୱାରା ଅଲରେଡି ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ଆଡକୁ ଯାଇପାରେ ବୋଲି ଆମେ ଆଶା କରୁଛୁ। ଏବଂ ତା ସାଙ୍ଗେ ସାଙ୍ଗେ ଏଇଟା ହଉଛି ଗ୍ଲୋବାଲ ଟ୍ରେଡ, କିନ୍ତୁ ଯଦି ଆମେରିକାନ ଇଣ୍ଟରନାଲ ଟ୍ରେଡକୁ ଦେଖିବା, ଗଭର୍ଣ୍ଣାନ୍ସକୁ ଦେଖିବା, ଏଲନ ମସ୍କ କିଛି ତାଙ୍କର ଯୋଉ ଇନଫ୍ଲୁଏନ୍ସଟାକୁ ଜାହିର କରିବା ପାଇଁ ଯୋଉ ପ୍ରକାର ଚେଷ୍ଟା କରୁଥିଲେ, ତାଙ୍କ କମ୍ପାନୀକୁ ପ୍ରମୋଟ କରୁଥିଲେ ଏବଂ ସେ ଧମକ ମଧ୍ୟ ଦଉଥିଲେ ଅନେକ ସମୟରେ। ତେଣୁ ଇଏ ତାଙ୍କ ପଇସା ଯୋଗୁଁ ଧମକ ଦଉଥିଲେ, ସେ ତାଙ୍କ ଇନଫ୍ଲୁଏନ୍ସ ଯୋଗୁଁ ବା ଆମେରିକାନ ପ୍ରେସିଡେଣ୍ଟ ହିସାବରେ ଧମକ ଦଉଥିଲେ। ଏବଂ ଯେହେତୁ ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ପର୍ସନାଲିଟି, ତେଣୁ ଏଇ ପ୍ରକାର ପରିସ୍ଥିତି ଉପୁଜିଛି ଯୋଉଟା କି ବିଶ୍ୱ ଅର୍ଥନୀତି ପାଇଁ କେବେ ଭଲ ନୁହେଁ। ଏବଂ ବିଶ୍ୱ ଅର୍ଥନୀତି ଅଲରେଡି ଆପଣ ଜାଣିଛନ୍ତି, ବିଭିନ୍ନ ଦେଶ ଦେଶ ମଧ୍ୟରେ ତିକ୍ତତା, ଯୁଦ୍ଧ ଯୋଗୁଁ କି ପ୍ରକାର ପରିସ୍ଥିତି ଅଲରେଡି ପହଞ୍ଚି ସାରିଛି। ତେଣୁ ଆମେ ନିଶ୍ଚୟ କହିବା ଯେ ଏଗୁଡ଼ିକ ଅର୍ଥନୀତି ପାଇଁ ଭଲ ଦିଶୁନି ଏବଂ ହୁଏତ ଆଗାମୀ ଦିନରେ ତାଙ୍କ ଭିତରେ ତିକ୍ତତା ଏତେ ବଢିଯିବ ଯେ ସେଟା ଏକ୍ସପୋଜ ହେଇଯିବ ଏବଂ ଯେମିତି ଜଣାଯାଉଛି ସିଏ ମଧ୍ୟ ଗୋଟେ ନୂଆ ଦଳ ଗଢିବେ ବା ସିଏ ଏଭଳି ଭାବରେ ସପୋର୍ଟ କରିବେ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଅନ୍ଧାରମୟ ହବ ବୋଲି ଆମେ ଆଶା କରୁଛୁ। କାରଣ ଗତ ଇଲେକ୍ସନରେ ସିଏ ଗୋଟେ ବଡ ଫ୍ୟାକ୍ଟର ଥିଲେ, ଯୋଉଥିପାଇଁ ଡୋନାଲ୍ଡ ଟ୍ରମ୍ପ ଜିତିଥିଲେ।
ନିର୍ବାଚନର କିଛି ମାସ ପରେ ହିଁ ଏଭଳି ଅବସ୍ଥା। ବର୍ତ୍ତମାନ ଦୁହିଁଙ୍କ ମଧ୍ୟରେ ଇଏ ଝଗଡ଼ା ଉଗ୍ର ରୂପ ନେଲାଣି ଏବଂ ବର୍ତ୍ତମାନ ଏହାର ପ୍ରଭାବ କେବଳ ଆମେରିକା ନୁହଁ, ଅନ୍ୟ ଦେଶରେ ମଧ୍ୟ ବିଶ୍ୱରେ ପରିଲକ୍ଷିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅଧିକ ଆଲୋଚନା ପାଇଁ ରହିଥିଲେ।